ଟାଙ୍ଗୀ ଥାନା ବୃକ୍ଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ଧନଜୀବନ କ୍ଷୟକ୍ଷତି ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି। ବିରୋଧ କରି ବସିଛନ୍ତି ରାସ୍ତାରେ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଟାଙ୍ଗୀ ତହସିଲ ଆଡ଼ିଆପଡ଼ା ମୌଜାରେ ରହିଛି ବୃକ୍ଷବନ୍ଧ ପାହାଡ଼। ଏହି ପାହାଡ଼ରୁ କଳାମୁଗୁନି ପଥର ଉତ୍ତୋଳନ କରି ପ୍ରଶାସନ ଦେଇଛି। ଏହି ପାହାଡ଼ରୁ କଳାମୁଗୁନି ପଥର ଉତ୍ତୋଳନ କରିବା ପାଇଁ ପ୍ରଶାସନ ଦେଇଛି ଲିଜ୍। ମାତ୍ର ଲିଜ୍ଧାରୀ ଲାଭ ଆଶାରେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବ୍ଲାଷ୍ଟ କରି ପଥର ଉତ୍ତୋଳନ କରିବା ଯୋଗୁଁ ଖଣିରୁ ପଥର ପଡ଼ି ଗ୍ରାମବାସୀମାନଙ୍କ ଘର ଦ୍ୱାର, ବିଲବାଡ଼ି ନଷ୍ଟ ହେଉଛି। ଏହା ସହ ଗାଈ ଗୋରୁମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକେ ଆଡ଼ିଆପଡ଼ା ଗ୍ରାମ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ତହସିଲଦାର ଶରତ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଅଭିଯୋଗ ଶୁଣିବା ପରେ ଘଟଣାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଛି। ଏହାସହ ଏସ୍ଡିପିଓ ଓ ତହସିଲଦାର ଆଡ଼ିଆପଡ଼ା ଗ୍ରାମବାସୀଙ୍କ ଘର ଘର ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିଲେ ବି ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବା ଦୀପତଳେ ଅନ୍ଧାର ପରି ଜଣାପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଭଳି ଏକ ପ୍ରଗତିଶୀଳ ଜିଲ୍ଲା ଓ ଡେରାବିଶ ବ୍ଲକ ଭଳି ଏକ ଆଗୁଆ ବ୍ଲକର ବାରବାଟିଆ ଗ୍ରାମକୁ ଏବେ ବି ପକ୍କା ରାସ୍ତା ତିଆରି ନ ହେବା ଯେତିକି ଆଶ୍ଚର୍ଯ୍ୟ, ସେତିକି ବିସ୍ମୟକର।
ଆଜ୍ଞା, ମୋ ନାଁ ଶୁଭେନ୍ଦ୍ର କୁମାର ଦାସ। ମୁଁ ଏଇ ବାରବାଟିଆ ଗାଁର ବାସିନ୍ଦା।
କହିବେ, ବାରବାଟୀରେ ରାସ୍ତା ଅଛି, ଏ ରାସ୍ତା ଆଉ ଭଲ ରାସ୍ତା କାହିଁକି କରୁନାହାନ୍ତି?
ଭଲ ରାସ୍ତା ସରକାରଙ୍କର ଯଦି କିଛି ସୁବିଧା ଥାଏ, ତାହେଲେ ସେମାନେ ଯଦି ରାସ୍ତା କରନ୍ତି, ତାହେଲେ ଆମେ ଚଳିବା ପାଇଁ ଆମକୁ ସୁବିଧା ହେବ। ହେଲେ ବର୍ଷା ଦିନରେ ଅନ୍ୟ ଥରେ ଯଦି ଅଦିନରେ ମେଘ ହେଇଗଲା, ଆମେ ରାସ୍ତାରେ ଚଲାବୁଲା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇ ଯେଉଁ ଅସୁବିଧା ପାଇଁ ଏବେ ପାଣି କାଦୁଅ ହେଇଯାଉଛି, ଏତେ କାଦୁଅ ହେଇଯାଉଛି, କୌଣସି ଗୋଟେ ଲୋକ ଖାଲି ଗୋଡ଼ରେ ଯିବାଟା ସମ୍ଭବପର ହେଇପାରୁନି। ତେଣୁ ସରକାରଙ୍କର ଯଦି ସୁବିଧା ଥାଏ, ତାହେଲେ ସରକାର ଯଦି ଏ ରାସ୍ତାକୁ କରିଦିଅନ୍ତି, ତାହେଲେ ଆମେ ବହୁତ ଚିର ଉପକୃତ।
କେତେ ବାର ଆପଣ ଜଣେଇଛନ୍ତି ପ୍ରଶାସନ, ବ୍ଲକ ପ୍ରଶାସନକୁ?
ଆଜ୍ଞା, କହିହେବନି କେତେ ଥର ଆମେ ଜଣେଇଛୁ। ବହୁବାର ଆମେ ସରକାରଙ୍କୁ ଜଣେଇଛୁ ଯେ ଏ ରାସ୍ତାଟା ତିଆରି କରିଦିଅନ୍ତୁ ବୋଲିକା, କିନ୍ତୁ ତାର କୌଣସି ପ୍ରତିକ୍ରିୟା ନାହିଁ।
ଏଠି ମାନେ ତମ ସରପଞ୍ଚର ଭୂମିକା କ'ଣ ଅଛି?
କିଛି ନାହିଁ।
ସରପଞ୍ଚଙ୍କର ଭୂମିକା ଏ ଭିତରେ କିଛି ନାହିଁ।
କିଛି ନାହିଁ, ଜିରୋ।
ଯଦି ଚାହିଁଥିଲେ ସେ କିଛି ଉପରେ ତାଙ୍କ ଆଡ଼ୁ ନିଜସ୍ୱ ଇଏ ଦେଇକି କିଛି କରିପାରିଥାନ୍ତେ।
ଏବେ ତ ସବୁ ଗ୍ରାମ୍ୟ ରାସ୍ତା ହେଉଛି, ଯଦି ସେଇ ଗ୍ରାମ୍ୟ ରାସ୍ତାରେ ବି ହେଇପାରିଥାନ୍ତା।
ସେ ଗ୍ରାମ ରାସ୍ତାରେ ବି ହେଇପାରିଥାନ୍ତା, କିନ୍ତୁ ତାଙ୍କର ଉଦ୍ୟୋଗ ଥିଲେ ହେଇପାରନ୍ତା, କିନ୍ତୁ ତାଙ୍କର କିଛି ଉଦ୍ୟୋଗ ନାହିଁ।
ଏଇ ବାବଦରେ ଆପଣ ସରପଞ୍ଚ ସହିତ ଯୋଗାଯୋଗ କରିଛନ୍ତି?
ହଁ, ଆମେ ସରପଞ୍ଚ ସହିତ ସବୁବେଳେ, ଆମେ ସହିତ ଯିବା ଆସିବା ବାଟରେ ଆମେ ସବୁବେଳେ ଆମ ସାଙ୍ଗରେ ଦେଖା ହେଉଛନ୍ତି।
କ'ଣ ସେ କହୁଛନ୍ତି?
ସେ କିଛି ପ୍ରତିକ୍ରିୟା ନାହିଁ ତାଙ୍କର, ଏ ବିଷୟରେ କିଛି ପ୍ରତିକ୍ରିୟା ନାହିଁ।
ରାସ୍ତା ନହେଇକି ସେଇଠି ପିଣ୍ଡ କାମ ତିଆରି ହେଇଛି।
ଏ ପିଣ୍ଡ କାମଟା ଏଇଟା ଅଲଗା ହିସାବରେ ପଇସାଟା ଆସିଛି, ତେଣୁ ସେଇଟା ସେଠି ତିଆରି କରାହେଉଛି ଆମ ଗାଁ ଆମ ବିକାଶ ହିସାବରେ ସେଟା ତିଆରି।
ଗାଁକୁ ରାସ୍ତା କାଦୁଅରେ ଯିବା ଆସିବା କରୁଛନ୍ତି ବର୍ଷା ଦିନେ।
ଆଜ୍ଞା। ଆଜ୍ଞା।
ତାକୁ ବାଦ ଦେଇକି ପିଣ୍ଡ କାମ କରିବା କେତେ
ତାକୁ ବାଦ ଦିଆ ହେଇନି, ଆମେ ତାକୁ ବାଦ ଦେଇନୁ। ସରକାରଙ୍କର ସେଇଭଳିଆ ସୁବିଧା ଥିଲେ ତ ରାସ୍ତା ତିଆରି ହେବ। ସରକାରଙ୍କ ସେଇଭଳିଆ ଯେଉଁ ହିସାବରେ ଯେଉଁ ପଇସାଟା ଆସିଛି, ସେଇ ପଇସାଟା ସେଇ ହିସାବରେ ୟୁଜ୍ କରୁଛୁ।
ତେବେ ଏହି ଗ୍ରାମକୁ ସରକାରଙ୍କ ପକ୍ଷରୁ ତୁରନ୍ତ ପକ୍କା ରାସ୍ତା ତିଆରି କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜିରାବାଡ଼ି ଗାଁ ନିକଟରେ ଜଣକୁ ହତ୍ୟା। ନିଜେ ପୁଅ ହିଁ ବାପକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ କୃଷ୍ଣ ସାହୁ। ସୂଚନା ପ୍ରକାରେ କୌଣସି ଘରୋଇ କଳିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଗତ ବିଳମ୍ବିତ ରାତିରେ ଘଟିଥିବା କୁହାଯାଉଛି। ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଅଭିଯୁକ୍ତ ସାନ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏନେଇ ମୃତକଙ୍କ ବଡ଼ ପୁଅ ଥାନାରେ ଲିଖିତ ଏତଲା ଦେଇଥିବା ନେଇ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ବାପାକୁ ହତ୍ୟା କରି ମୃତଦେହକୁ ଘର ପଛପଟ କୂଅରେ ପକାଇ ଦେଇଥିଲା ପୁଅ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ହତ୍ୟାକାରୀ ପୁଅ ଜଣକ ନାବାଳକ ହୋଇଥିବାରୁ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦୁଇ ଜଣ ଦୁର୍ବୃତ୍ତ ଚଳନ୍ତା ବାଇକ୍ରୁ ମହିଳାଙ୍କ ଭ୍ୟାନିଟ୍ ବ୍ୟାଗ୍ ଝାମ୍ପି ନେଇଥିବା ଖବର ହସ୍ତଗତ ହୋଇଛି। ଫଳରେ ମହିଳା ଜଣକ ବାଇକ୍ରୁ ପଡ଼ି ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବାଇପାସ୍ ନିକଟରେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଜଣେ ଦମ୍ପତି ଆଜି ସକାଳେ ନିଜ ବାଇକ୍ ଯୋଗେ ବାଣପୁର ବ୍ଲକ ଅନ୍ତର୍ଗତ ବାଳୁଇଁ ଗ୍ରାମରେ ବିବାହ ହୋଇଥିବା ନିଜ ଝିଅ ଘରକୁ ସାବିତ୍ରୀ ଉପଲକ୍ଷେ ଯାଉଥିଲେ।
ଦମ୍ପତି ଦ୍ୱୟ ହେଲେ ନଗେନ୍ଦ୍ର ବେହେରା ଏବଂ ମମତା ବେହେରା। ତେବେ ସକାଳ ପାଖାପାଖି 8ଟା 30 ସମୟରେ ନାଚୁଣୀ ବାଇପାସ୍ ନିକଟରେ ଏକ କଳା ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମମତାଙ୍କ ଭ୍ୟାନିଟି ବ୍ୟାଗ୍ ଝାମ୍ପି ଦ୍ରୁତ ଗତିରେ ବାଲୁଗାଁ ଅଭିମୁଖେ ଫେରାର ହୋଇଯାଇଥିଲେ। ଫଳରେ ମମତା ବାଇକ୍ରୁ ତଳେ ପଡ଼ିଯାଇଥିଲେ ଏବଂ ଜୋରରେ ଚିତ୍କାର କରିଥିଲେ। ନଗେନ୍ଦ୍ର ଏହା ଜାଣିପାରି ସଙ୍ଗେ ସଙ୍ଗେ ବାଇକ୍କୁ ରଖିଥିଲେ। ମମତାଙ୍କ ମୁଣ୍ଡ ଏବଂ ଶରୀରରେ ଗଭୀର କ୍ଷତ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ନଗେନ୍ଦ୍ର ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏକ 108 ଆମ୍ବୁଲାନ୍ସ ଯୋଗେ ମମତାଙ୍କୁ ଗୁରୁତର ଅବସ୍ଥାରେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ମମତା ବାଲୁଗାଁ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ ପୀଡ଼ିତା ଏଯାବତ୍ ଥାନାରେ ଏତଲା ଦେଇନାହାନ୍ତି। ତେବେ ମମତାଙ୍କ ସୂଚନା ଅନୁଯାୟୀ ଉକ୍ତ ଭ୍ୟାନିଟି ବ୍ୟାଗରେ 5500 ଟଙ୍କା, ଗୋଟେ ମୋବାଇଲ, ତିନି ଗୋଟି ଏଟିଏମ୍ କାର୍ଡ ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଥିଲା। ଅନୁରୂପ ଭାବରେ ଗତ ଶନିବାର ଦିନ ସ୍ପଷ୍ଟ ଦିବାଲୋକରେ ବାଲୁଗାଁ ବାଇପାସରୁ ଜଣେ ମହିଳାଙ୍କଠାରୁ 90,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ବେଳେ ଆଜି ପୁଣି ସକାଳୁ ନାଚୁଣୀ ବାଇପାସରୁ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ସାବିତ୍ରୀ ବ୍ରତକୁ ଦୃଷ୍ଟିରେ ରଖି ଅସମ୍ଭାଳ ଭିଡ଼ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ସ୍ଥାନୀୟ ତହସିଲଦାର ଶଶାଙ୍କ ଶେଖର ପାତ୍ର ଉଦ୍ୟମ ସମୟରେ ବ୍ୟବସାୟୀମାନେ ଏକଜୁଟ ହୋଇ ତାଙ୍କୁ ଘେରି ଯାଇ ବିରୋଧ କରିଥିବା ବେଳେ ଥାନା ଅଧିକାରୀ ଭବାନୀ ଶଙ୍କର ସରାଫ ପହଞ୍ଚି ଉତ୍ତ୍ୟକ୍ତ ବ୍ୟବସାୟୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବ୍ୟବସାୟୀମାନେ ନ ଶୁଣିବାରୁ ତହସିଲଦାର 18 ଗୋଟି ଦୋକାନକୁ ସିଲ୍ କରିଥିଲେ। ଶେଷରେ ଅଧିକରୁ ଅଧିକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଏସ୍ଡିପିଓ ମନୋଜ ପୂଜାରୀ ପହଞ୍ଚି ଉତ୍ତ୍ୟକ୍ତ ବ୍ୟବସାୟୀମାନଙ୍କୁ ବୁଝାସୁଝା କରିବା ପରେ କିଛିଟା ପରେ ଶାନ୍ତ ପଡ଼ିଥିଲା। ହେଲେ ପୋଲିସ ଜାଣିବାକୁ ପାଇଛି ଯେ କିଛି ଖଳ ପ୍ରକୃତିର ବ୍ୟକ୍ତି ବ୍ୟବସାୟୀମାନଙ୍କୁ ଉସ୍କାଇ ଏଭଳି କରିଥିବାର ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଅଞ୍ଚଳରେ ରାଜସ୍ୱ ରଥ ମାଧ୍ୟମରେ ଘର ଘର ଯାଇ ସେବା ଯୋଗାଉଛନ୍ତି ତହସିଲଦାର। ଡାବୁଗାଁଠାରେ ଗତ ଗୁରୁବାର ରାଜସ୍ୱ ରଥର ଶୁଭାରମ୍ଭ ହୋଇଥିଲା। ସ୍ଥାନୀୟ ତହସିଲଦାର ସନ୍ଧ୍ୟା ସମର୍ଥ ତହସିଲ କାର୍ଯ୍ୟାଳୟଠାରେ ରାଜସ୍ୱ ରଥର ଶୁଭାରମ୍ଭ ନିମନ୍ତେ ଏହାକୁ ଉଦ୍ଘାଟନ କରି କୋଭିଡ ମହାମାରୀ ସମୟରେ ଲୋକଙ୍କୁ ହାତ ପାହାନ୍ତାରେ ରାଜସ୍ୱ ବିଭାଗର ସମସ୍ତ ସୁବିଧା ଯୋଗାଇ ଦିଆଯିବ ଏହାର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ଏହା ସଫଳ ମଧ୍ୟ କରି ଦେଖାଇଛନ୍ତି ତହସିଲଦାର ସନ୍ଧ୍ୟା ସମର୍ଥା। କିଛି ଗ୍ରାମରେ ଆର୍ଆଇ ଏବଂ ତହସିଲ ଅଫିସରେ କିଛି ଅଧିକାରୀଙ୍କ ସହ ନିଜେ ତହସିଲଦାର ଯାଇ ଘର ଘର ବୁଲି ଆର୍ଓଆର୍ କପି ପ୍ରଦାନ କରିଥିଲେ ଏବଂ ତହସିଲଦାର ଅନ୍ତର୍ଗତ ସମସ୍ତ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଯେଉଁ ସବୁ କାର୍ଯ୍ୟର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା, ବର୍ତ୍ତମାନ ସେସବୁ ଜନସାଧାରଣଙ୍କୁ ସେମାନଙ୍କ ଦାଣ୍ଡ ଦୁଆରେ ପହଞ୍ଚାଇ ଦିଆଯାଉଛି। ଯଥା ଆବେଦନ କରୁଥିବା ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖାର ଜମି ପଟ୍ଟା, ଜମିର ନକଲ ପଟ୍ଟା ସୁବିଧାରେ କମ୍ ସମୟ ମଧ୍ୟରେ ପାଇପାରିବେ ବୋଲି ଆଶା ପ୍ରକାଶ କରାଯାଇଛି ଏବଂ ସଫଳ ମଧ୍ୟ ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏକ କାର୍ ସମେତ 102 କିଲୋଗ୍ରାମର ଗଞ୍ଜେଇ ଏବଂ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଆସିକା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲୁହୁଡ଼ି ଗ୍ରାମର ନିତ୍ୟାନନ୍ଦ ବେହେରା, ବରଗାଁ ଗ୍ରାମର ସୁନୀଲ ନାହକ, ଜୟପୁର ଗ୍ରାମର ଗୋପାଳ ସୁଆଁସିଆ, ଆସିକା ସୁନାମ ସାହିର ସୁରଜ ପାତ୍ର। ଆଜି ମଧ୍ୟାହ୍ନ ସମୟରେ ଆସିକା ପୋଲିସ ବିଜୁ ପଟ୍ଟନାୟକ ଛକଠାରେ ଜଗି ରହି ଯାଞ୍ଚ କାର୍ଯ୍ୟ ଚାଲୁ ରଖୁଥିବା ବେଳେ ନମ୍ବର ବିହୀନ ପ୍ଲେଟ୍ ଏକ ଧଳା ରଙ୍ଗର ସୁଜୁକି କାର୍ ଭଞ୍ଜନଗର ପଟୁ ଆସୁଥିବାର ଲକ୍ଷ୍ୟ କରିଥିଲେ। ଗାଡ଼ିରେ ଚାଳକଙ୍କ ସମେତ ଅନ୍ୟ ତିନି ଜଣ ବ୍ୟକ୍ତି ବସିଥିଲେ। ନମ୍ବର ପ୍ଲେଟ୍ ବିହୀନ ଅନ୍ୟ ଏକ ମୋଟର ସାଇକେଲରେ ତିନି ଜଣ ଯୁବକ କାର୍ ଗାଡ଼ିଟି ନିକଟରେ ଯାଉଥିଲା। ଯାତ୍ରା ସମୟରେ ଦୁଇ ଯାନର ଚାଳକ ନିଜ ନିଜ ଗାଡ଼ିକୁ କଇଁଫୁଲିଆ ଛକ ଆଡ଼କୁ ବୁଲାଇ ନେଇଥିଲେ। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିଲା ପୋଲିସ। ହେଲେ ବାଇକ୍ ଚାଳକ କୌଣସି ପ୍ରକାରେ ଉକ୍ତ ସ୍ଥାନରୁ ଖସି ପଳାଇବାରୁ ଅନ୍ୟ ଏକ ପ୍ରକାରେ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଗାଡ଼ିଠୁ ରୋକି ଯାଞ୍ଚ କରିଥିଲେ ଏବଂ ଗାଡ଼ିରେ ଲୋଡ୍ ହୋଇଥିବା ଗଞ୍ଜେଇ ସହ ଦୁର୍ଦ୍ଦାନ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ କି ସୁନୀଲ ନାହକ ନାମରେ ବିଭିନ୍ନ ଥାନାରେ 27 ଗୋଟି ମାମଲା ରୁଜୁ ହୋଇଥିବା ବେଳେ ସୁନୀଲ ସମେତ ଅନ୍ୟ ଅଭିଯୁକ୍ତମାନଙ୍କ ନାମରେ ଟେଣ୍ଡର ଫିକ୍ସିଂ ମାମଲାରେ ପାଞ୍ଚ ଗୋଟି ଥାନାରେ କେସ୍ ରୁଜୁ ହୋଇଥିବା ପ୍ରେସମିଟ୍ ଯୋଗେ କହିଛନ୍ତି ଅତିରିକ୍ତ ଏସ୍ପି ଶ୍ରୀ ବିଜୟ କୁମାର ମଲ୍ଲିକ। ଆସିକା ପୋଲିସ ଉକ୍ତ ମକଦ୍ଦମାର ତଦନ୍ତ ଜାରି ରଖିଛି। Bureau report, Swastik news. ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ଝାଡ଼ରାଜୀଙ୍କ ନିକଟରେ ବୁଧବାର ସକାଳେ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବ୍ରହ୍ମପୁର ରାୟପଡ଼ା ଅଞ୍ଚଳର ଚାରି ଜଣ ବ୍ୟକ୍ତି OD 160910 number ବିଶିଷ୍ଟ ଏକ କାରରେ ରାଉରକେଲା ଯାଉଥିବା ବେଳେ ଚାରିଛକ ନିକଟସ୍ଥ ଝାଡ଼ରାଜୀଙ୍କଠାରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଗଛରେ ପିଟି ହୋଇଯାଇଥିଲା। ଏଥିରେ ଘଟଣାସ୍ଥଳରେ ଜଣେ ମହିଳା ଓ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ 30 ବର୍ଷ ରୀନା କମ୍ପା ଓ 35 ବର୍ଷ ଭଗବାନ କମ୍ପା ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ପ୍ରଥମେ ପୁରୁଣା କଟକ ଓ ପରେ ବୌଦ୍ଧ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏପଟେ ମୃତକ ସୁରେନ୍ଦ୍ର ନାୟକ ଓ ପତ୍ନୀ ନମିତା ନାୟକ ବେଲଗୁଣ୍ଠା ବ୍ଲକ ମନ୍ଦାର ଗ୍ରାମର ବାସିନ୍ଦା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁରୁଣା କଟକ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଷାକ୍ତ ସର୍ପ ଦଂଶନରେ ଜଣେ ମୃତ ହୋଇଥିବା ନେଇ କୋଦଳା ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତ ବାଇଦିପଡ଼ା ଗ୍ରାମର ଉତ୍ସବ ଶବରଙ୍କ ପୁତ୍ର ସନ୍ତୋଷ ଶବର, ଯାହାଙ୍କ ବୟସ 25 ବର୍ଷ, ରାତିରେ ଖାଇସାରି ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ଭୋର 3 ଘଣ୍ଟା ସମୟରେ ଏକ ବିଷାକ୍ତ ସର୍ପ ଦଂଶନ କରିଥିବା ବେଳେ ସନ୍ତୋଷ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଘର ଲୋକେ ଆସି ଦେଖିବା ସହିତ ସଙ୍ଗେ ସଙ୍ଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ପରିବାର ଲୋକେ କୋଦଳା ଥାନାରେ ଏକ ଲିଖିତ ଏତଲା ଦେବା ପରେ କୋଦଳା ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମୃତ ସନ୍ତୋଷ ଆଦିବାସୀ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ଅସହାୟ ମହିଳା ପ୍ରତିମା ବିଶ୍ୱାଳଙ୍କୁ ମହାକାଳପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପରାମର୍ଶ କ୍ରମେ ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ସହାୟତାରେ ହାତ ବଢ଼ାଇଛନ୍ତି। ଗତ 25 ତାରିଖରେ ଅଗ୍ନିକାଣ୍ଡ ଘଟି ପ୍ରତିମା ବିଶ୍ୱାଳଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଅଛି। ସେ ବାସହରା ହେବା ପରେ ବର୍ତ୍ତମାନ ମୌସୁମୀ ଆସିବା ଫଳରେ ତାଙ୍କ ଉପରେ ଦୁଃଖର ପାହାଡ଼ ଭଳି ପଡ଼ିଯାଇଛି। ଆଜି ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ତଥା ସରକାରୀ ଓକିଲ ସଞ୍ଜୟ କୁମାର ଜେନାଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ଆଶୁତୋଷ ମହାନ୍ତି, ଗଗନ ବିହାରୀ ଜେନାଙ୍କ ସହାୟତାରେ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।